Hello everyone, welcome to SCDC Maths Higher Education. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ତ ଆଜି ଆମେ ଡିସ୍କସନ୍ କରିବା ଟିଚିଂ ଆପ୍ଟିଚ୍ୟୁଡ଼୍। ତ ସମସ୍ତେ ଜାଣିଛ, BEd 2026 ଏକ୍ଜାମିନେସନ୍ରେ 100 ମାର୍କର କୋଶ୍ଚିନ୍ ଆସେ। ଯେଉଁ 100 ମାର୍କ କୋଶ୍ଚିନ୍ରୁ 40 ମାର୍କଟା ସେକ୍ସନ୍ ଆଇରୁ ରହେ ଏବଂ ଏଇ ଯେଉଁ ସେକ୍ସନ୍ ଆଇଟା 40 ମାର୍କ ଯେଉଁ କୋଶ୍ଚିନ୍ ରହେ, ସେଥିରୁ 10 ମାର୍କ ଟିଚିଂ ଆପ୍ଟିଚ୍ୟୁଡ଼୍ରୁ ଆସେ। ଅଲଗା ରିଜନିଂରୁ 10 ମାର୍କ ଆସେ, ଜେନେରାଲ ଆୱାରନେସ୍ରୁ 10 ମାର୍କ ଆସେ ଏବଂ ତା ବାଦେ ଇଂଲିଶରୁ 10 ମାର୍କ ଆସେ। ତ ସେମିତି ଟିଚିଂ ଆପ୍ଟିଚ୍ୟୁଡ଼୍ ମଧ୍ୟ 10 ମାର୍କ ଆସେ। ତ ଟିଚିଂ ଆପ୍ଟିଚ୍ୟୁଡ଼୍ ଗୋଟେ ଏଭଳି ସବଜେକ୍ଟ ଯେଉଁଟାକି ଆରାମରେ ମାର୍କ ଉଠାଇ ପାରିବ, ଯଦି ତୁମେ କୋଶ୍ଚିନ୍ଟାକୁ ଭଲସେ ବୁଝିପାରିବ। ତ ପୂର୍ବ କ୍ଲାସ୍ରେ କହିଛି, ଯେତେଟା ଟିଚିଂ ଆପ୍ଟିଚ୍ୟୁଡ଼୍ର ଆମେ କ୍ଲାସ୍ କରିଛେ, ସବୁ କ୍ଲାସ୍ରେ କହିଛି, ଟିଚିଂ ଆପ୍ଟିଚ୍ୟୁଡ଼୍, ପେଡ଼ାଗୋଜି ଏଇ ଯେଉଁ ଜିନିଷର ଆମେ ଦେଖିବା, ସେଥିରେ ଆମେ କୋଶ୍ଚିନ୍ ଆକର୍ଡ଼ିଂଲି ଆନ୍ସର୍ କରିବା। ଯଦି ଆମ କୋଶ୍ଚିନ୍ଟା ପଜିଟିଭଲି ଆଉ ପଚାରିଛି, ପଜିଟିଭ୍ ଅନୁସାରେ ଆନ୍ସର୍ କରିବା। ଯଦି ଆମ କୋଶ୍ଚିନ୍ଟା ନେଗେଟିଭଲି ନେଇଛି, ଆମେ ନେଗେଟିଭଲି ଆନ୍ସର୍ଟା କରିବା। ତ କୋଶ୍ଚିନ୍ଟାକୁ ପଢ଼ିକି ଆମେ ଭଲସେ କଲେ, ଆମେ ଯଦି କୋଶ୍ଚିନ୍ଟାକୁ ଭଲସେ ବୁଝିପାରିବା, ଆମେ ଜାଣିପାରିବା ଯେ ଏହାର ଆନ୍ସର୍ଟା କ'ଣ ହେବ। ତ ସେଥିପାଇଁ ଆଜି ଯେଉଁ ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କରିବା, ସବୁ କୋଶ୍ଚିନ୍କୁ ଆମେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଭଲସେ ବୁଝିବା। ବୁଝିଲା ପରେ ହିଁ ଆମେ ତାର ଆନ୍ସର୍ ଗୁଡ଼ିକୁ ଭଲସେ କରିପାରିବା। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେଉଛି ନା ଆମେ ଲାଇଭ୍ କ୍ଲାସ୍ କରିବା। ଯେତେ ତୁମେ ସବସ୍କ୍ରାଇବ୍ କରିବ, ସେ ଅନୁସାରେ ଆମର ଲାଇଭ୍ ସେସନ୍ଟା ଫିଟିଯିବ, ଏନରୋଲ୍ ହେଇଯିବ। ଲାଇଭ୍ ସେସନ୍ଟା ଏନରୋଲ୍ ହେଇଗଲେ ଆମେ ଲାଇଭ୍ ସେସନ୍ରେ ୟାଠୁ ବି ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ କହିଲା, "Which philosophy emphasizes learning by doing?" ତ ପ୍ରଥମ କଥା ସେ ହେଉଛି which philosophy, କେଉଁ ଫିଲୋସଫିଟା ଏମ୍ଫାସାଇଜ୍ କରିବ। ଏମ୍ଫାସାଇଜ୍ ମାନେ କ'ଣ ନା ଗୁରୁତ୍ୱାରୋପ ବା ଗୁରୁତ୍ୱ ଦେବ। ଲର୍ଣ୍ଣିଂ ବାଇ ଡୁଇଂ ମାନେ କରିକି ଶିଖିବା। ବୁଝିପାରୁଥିବ, ଲର୍ଣ୍ଣିଂ ବାଇ ଡୁଇଂ ମାନେ କରିବା ଦ୍ୱାରା ଶିଖିବା। କେଉଁ ଫିଲୋସଫିଟା ଏମ୍ଫାସାଇଜ୍ କରେ, ଗୁରୁତ୍ୱ କରେ? ତ ଦେଖିଦିଅ, ଅପସନ୍ ଏରେ କହିଲା ଆଇଡ଼ିଆଲିଜିମ୍, ବିରେ କହିଲା ପ୍ରାଗମାଟିଜିମ୍, ସିରେ କହିଲା ନ୍ୟାଚୁରାଲିଜିମ୍, ଡିରେ କହିଲା ରିଅଲିଜିମ୍। ତ ଗୋଟେ ଜିନିଷ ହେଲା, ପ୍ରଥମ କଥା ଆଇଡ଼ିଆଲିଜିମ୍। ଆଇଡ଼ିଆଲିଜିମ୍ଟା ହେଲା ଆଦର୍ଶବାଦ। ତାପରେ ପ୍ରାଗମାଟିଜିମ୍। ପ୍ରାଗମାଟିଜିମ୍ ଆମେ ଜାଣିଛେ କ'ଣ ନା ବ୍ୟବହାରିକତା। ତ ବୁଝିପାରୁଛ, ଯେତେବେଳେ ବ୍ୟବହାର କଥାଟା ଉଠୁଛି, ବ୍ୟବହାର ଆମେ ଜଣେ ଶିଖୁଛି କେତେବେଳେ? ଜଣେ ଯେତେବେଳେ ବ୍ୟବହାର ଶିଖିବ, ସେ କେତେବେଳେ ଶିଖିବ? ଯେତେବେଳେ ସେ ନିଜେ କରିବ। ଯେତେବେଳେ ସେ ନିଜେ ଭୁଲଟା କରିବ, ସେତେବେଳେ ସେ ଜାଣିବ ଯେ ପ୍ରକୃତରେ ମୁଁ ଏଇଟା ଭୁଲ ହୋଇଛି, ନେକ୍ସଟ କ୍ଲାସ୍ରେ କି ମୁଁ ଠିକ୍ କରିବି। ମନେକର ମୁଁ ତୁମକୁ ଗୋଟେ ଜିନିଷ ଭୁଲ ପଢ଼େଇଦେଲି, ତାମାନେ କ'ଣ ନେକ୍ସଟ କ୍ଲାସ୍ରେ ମୁଁ ତାକୁ କରେକ୍ଟ କରେଇବି। ତ ଏଠି କ'ଣ ହେଲା? ମୋ ବ୍ୟବହାରରେ ପରିବର୍ତ୍ତନ ହେଲା, ଯାହାଫଳରେ କି ମୁଁ ଏଇଟା କ'ଣ ନିଜେ କରିକି ଶିଖିଲି। ବୁଝିପାରୁଥିବ ପ୍ରାଗମାଟିଜିମ୍ଟା, ବ୍ୟବହାରିକତାଟା। ମନେକର ଗୋଟେ ଏକ୍ଜାମ୍ପଲ୍ ଧର, ଗୋଟେ ପିଲାଟା ଗାଳି କଲା। ଯେତେବେଳେ ତାକୁ ତା ବାପା ମା ତାକୁ ବାଡ଼େଇଲେ, ସେ କହିଲା, "ଆରେ, ତୁ କାହିଁ ଗାଳି କଲୁ?" ତ ସେ ସେଠି ବୁଝିଲା ଯେ ହଁ, ମୁଁ ଭୁଲ କଲି। ତାପରେ ନେକ୍ସଟ କାମ କ'ଣ ନା ମୁଁ ତାକୁ ଠିକ୍ କରିବି। ତ ତା ବ୍ୟବହାରରେ ପରିବର୍ତ୍ତନ ହେଲା। ତାପରେ କ'ଣ, ସେ ଯେଉଁ ଗାଳିଟା କରୁଥିବ, ସେ ଗାଳି ଆଉ କରିବ ନାହିଁ। ବୁଝିପାରୁଥିବ, ତା ବ୍ୟବହାରରେ କ'ଣ ହେଲା? ପରିବର୍ତ୍ତନ ହେଲା। ତା ମାନେ କ'ଣ? ସେ ନିଜେ କଲା, ଡୁଇଂ କଲା, ଡୁଇଂ କରିକି ଶିଖିଲା ନା ମୁଁ ଏ କଥା ଆଉ କହିବି ନାହିଁ। ତ ସେଥିପାଇଁ ପ୍ରାଗମାଟିଜିମ୍ଟା ୟାର ଆନ୍ସର୍ ହେଇଯିବ। ଓକେ, ତ ବର୍ତ୍ତମାନ 1 ନମ୍ବର କ'ଣ ଆନ୍ସର୍ ହେଇଗଲା ନା 1 ନମ୍ବର ଅପସନ୍ ବି ହେଇଗଲା ଆନ୍ସର୍। ତ ଦେଖିପାରୁଥିବ, ଅପସନ୍ ବି କହିଛି କ'ଣ ନା ପ୍ରାଗମାଟିଜିମ୍। ତାପରେ 2 ନମ୍ବର କ୍ୱେଶ୍ଚିନ୍ କହିଲା, "Diagnostic evaluation is used for." ଏରେ କହିଲା ଗ୍ରେଡିଂ ଷ୍ଟୁଡେଣ୍ଟ, ବିରେ କହିଲା ଆଇଡେଣ୍ଟିଫାଇ ବାଇ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ସିରେ କହିଲା ପ୍ରମୋସନ୍, ଡିରେ କହିଲା ସାର୍ଟିଫିକେସନ୍। ତ ଗୋଟେ ଜିନିଷ ଦେଖ, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବିଷୟରେ ମୁଁ କ'ଣ କହିଥିଲି ପୂର୍ବ କ୍ଲାସ୍ରେ ନା ଟିଚର ଡାଇଗ୍ନୋସ୍ କରିବ। ଟିଚର ଗୋଟେ ଜିନିଷଟାକୁ ଡାଇଗ୍ନୋସ୍ କଲା, ସେ ଷ୍ଟୁଡେଣ୍ଟକୁ ଦେଖିଲା ଯେ ପିଲାଟା କ'ଣ ନା ଆଜି ଭଲ ପଢ଼ୁନି, କାଲି କେମିତି ଭଲ କରିବ। ତ ସେ କ'ଣ କରିବ? ଷ୍ଟୁଡେଣ୍ଟର ୱିକ୍ ପଏଣ୍ଟଟା ଦେଖିବ, ସେ କେଉଁଥିରେ ୱିକ୍ ଅଛି। ମନେକର ଷ୍ଟୁଡେଣ୍ଟ ମନେକର ମ୍ୟାଥରେ କାଲକୁଲେସନ୍ ଭୁଲ କରୁଛି, ଯେମିତିକି 2 ପ୍ଲସ୍ 3 ମିଶିଲେ 5, କିନ୍ତୁ ସିଏ କ'ଣ କରୁଛି ନା 2 ପ୍ଲସ୍ 3 ମିଶିକି 4 କରୁଛି। ତାମାନେ କ'ଣ? ଟିଚର ଦେଖିଲା ଯେ ୟାର ଡିଫିକଲ୍ଟିଜ୍ ଅଛି କ'ଣ ନା ମିଶାଣରେ, ଇଏ ମିଶେଇ ପାରୁନି ଠିକ୍ସେ। ମିଶେଇ ପାରୁନି ମାନେ ସେ ତାକୁ ଯଦି ମିଶାଣଟା ଭଲସେ ପଢ଼ାଯିବ, ତାହେଲେ ସେ ଜିନିଷଟାକୁ ଆଉ ଯେତେ ବଡ଼ ବଡ଼ କୋଶ୍ଚିନ୍ ଆସିଲେ ବି ସେ ସଲ୍ଭ କରିଦେବ, ସବୁ ଜିନିଷ ସମାଧାନ କରିଦେବ। ତ ସେଥିପାଇଁ ସେଠି କ'ଣ କଲା? ଡାଇଗ୍ନୋସ୍ କଲେ ଟିଚର। ଏଠି ଡାଇଗ୍ନୋସ୍ କଲେ ଷ୍ଟୁଡେଣ୍ଟକୁ, ମାନେ ଟିଚର କ'ଣ ଷ୍ଟୁଡେଣ୍ଟର ୱିକ୍ ପଏଣ୍ଟଟା ଧରିଲେ ଯେ ତା ଡିଫିକଲ୍ଟିଟାକୁ ଧରିଲେ ଯେ କ'ଣ ନା ଷ୍ଟୁଡେଣ୍ଟଟା ବୁଝିପାରୁନି କି କରିପାରୁନି ଗୋଟେ ଜିନିଷଟାକୁ। ତ ସେଥିପାଇଁ ଡାଇଗ୍ନୋସ୍ କରିବା ମାନେ କ'ଣ ନା ଆମର ଆଇଡେଣ୍ଟିଫାଏ କରିବା ଡିଫିକଲ୍ଟିଜଟା ଷ୍ଟୁଡେଣ୍ଟମାନଙ୍କର ବା ଲର୍ଣ୍ଣର ଡିଫିକଲ୍ଟିଜକୁ ଆଇଡେଣ୍ଟିଫାଏ କରିବା। ତ ସେଥିପାଇଁ 2 ନମ୍ବରର କେତେ ହେଇଯିବ ନା ଅପସନ୍ ବି ହେଇଯିବ ଆନ୍ସର୍। ତାପରେ ଦେଖ, 3 ନମ୍ବର କହିଲା, "Which domain is related to emotions?" ସେ କହିଲା କେଉଁ ଡୋମେନ୍ଟା ଆମର ରିଲେଟ୍ କରିବ ଇମୋସନ୍କୁ? କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର ନା ନନ୍? ତ 3 ନମ୍ବର କ୍ୱେଶ୍ଚିନ୍ କହିଲା କ'ଣ? କହିଲା, which domain related to emotion, ଇମୋସନ୍ଟା ବା ଆବେଗକୁ କେଉଁଟା ଆମର ରିଲେଟ୍ କରିବ? କଗ୍ନିଟିଭ୍ ନା ଆଫେକ୍ଟିଭ୍ ନା ସାଇକୋମୋଟର ନା ନନ୍? ତ ଦେଖିଦିଅ, ଏହାର ଆନ୍ସର୍ ହେଇଯିବ ଆଫେକ୍ଟିଭ୍, କାରଣ ଆଫେକ୍ଟିଭ୍ଟା ହିଁ ଆମର ରିଲେଟ୍ କରିବ କାହାକୁ ନା ଇମୋସନ୍କୁ, ଆବେଗକୁ, ଆଫେକ୍ଟିଭ୍ଟାକୁ ରିଲେଟ୍ କରିବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 4 କହିଲା, Lesson plan is କ'ଣ ନା ଏ ହେଲା ଆନୁଆଲ୍ ପ୍ଲାନ୍, ବି ହେଲା ଡେଲି ଟିଚିଂ ଗାଇଡ଼, ସି ହେଲା ଏକ୍ଜାମ୍ ପେପର୍, ଡି ହେଲା ସିଲାବସ୍। ସେ ଲେସନ୍ ପ୍ଲାନ୍ଟା କ'ଣ ହେବ? ଲେସନ୍ ପ୍ଲାନ୍ଟା କ'ଣ ଆନୁଆଲ୍ ପ୍ଲାନ୍ ହେବା ଦରକାର କି ଡେଲି ଟିଚିଂ ଗାଇଡ଼ ହେବା ଦରକାର ନା ଏକ୍ଜାମ୍ ପେପର୍ ହେବା ଦରକାର ନା ସିଲାବସ୍ ହେବା ଦରକାର? ତ ଦେଖ, କୋଶ୍ଚିନ୍ ନମ୍ବର 4ଟାକୁ ତୁମେ କେମିତି କେଉଁଟା ଜାଣିବ ଯେ ଠିକ୍ ହେବ ନା ଭୁଲ ହେବ? ତ ସେ କହୁଛି ଯେ ତୁମେ ନିଜେ ଟିକେ ଭାବ, ଲେସନ୍ ପ୍ଲାନ୍ଟା କ'ଣ ହେବା ଦରକାର? କ'ଣ ଲେସନ୍ ପ୍ଲାନ୍ଟା କେବଳ ସିଲାବସ୍ ହେବା ଦରକାର? ଗୋଟେ ପିଲା ଯେତେବେଳେ ତୁମେ ନିଜକୁ ଟିଚର୍ ଭାବିକି ଦେଖ, ତୁମେ ଗୋଟେ ଟିଚର୍ ହେଇଥିବ, ତୁମେ କ'ଣ ଚାହିଁବ କି ତୁମେ ଖାଲି ସିଲାବସ୍ ସାରିଦେଲେ ପିଲା ସବୁ ପାଠ ବୁଝିଯିବ? କି ପିଲା ଯଦି ଏକ୍ଜାମ୍ ପେପର୍ ଖାଲି ଆଟେଣ୍ଡ କଲା, ସିଏ ତାର ପାଠ ଭଲ ହେଇଯିବ? କେବେ ନୁହେଁ ନା। କି ଆନୁଆଲ୍ ପ୍ଲାନ୍, ଆନୁଆଲି ଯାଇକି ମନେକର ସେ ଏକ୍ଜାମ୍ ଦେଉଛି କି ଆନୁଆଲି ତାର ଗୋଟେ କରିକୁଲମ୍ ଦେଖାଗଲା ବେଳକୁ ସେ କିଛି ନା କିଛି ଗୋଟେ ଆକ୍ଟିଭିଟି କରୁଛି, ତା ଦ୍ୱାରା କ'ଣ ଆମର ହେଇଯିବ କି ଲେସନ୍ ପ୍ଲାନ୍ଟା? ଲେସନ୍ ପ୍ଲାନ୍ଟା କ'ଣ ଡେଲି ପ୍ରତିଦିନ ଆମର ଚାଲୁଥିବ। ପ୍ରତିଦିନ ଗୋଟେ ଟିଚର୍ ଷ୍ଟୁଡେଣ୍ଟକୁ ଗାଇଡ଼ କରିବ, ଆରେ ଆଜି ହେଲା ତୋର ମ୍ୟାଥ୍ ପଢ଼ା ହେବ, ମାନେ ମ୍ୟାଥ୍ର ତ ବହୁତ କୋଶ୍ଚିନ୍ ଡିସ୍କସନ୍ କରିବୁ, ବହୁତ କୋଶ୍ଚିନ୍ ସଲ୍ଭ କରିବୁ, ବହୁତ କୋଶ୍ଚିନ୍ ସମାଧାନ କରିବୁ। କାଲି ମନେକର ତୋର ଓଡ଼ିଆ ପଢ଼ାଯିବ, ମାନେ ଓଡ଼ିଆରେ କେଉଁ କବି କ'ଣ ଲେଖିଥିଲେ, କ'ଣ କେଉଁ ବିଷୟର କବି କିଏ, କି ସେ ବିଷୟ ବୁଝେଇବା, କି କାଲି ଆମେ ଇତିହାସ ପଢ଼ିବା, କି ଯାହା ବି ପଢ଼ୁଛେ, ଗୋଟେ ଜିନିଷ କ'ଣ ଟିଚର୍ ପ୍ରତିଦିନ ଗାଇଡ଼ କରି କରି ଚାଲିଲା ଷ୍ଟୁଡେଣ୍ଟକୁ, ତାପରେ ଆନୁଆଲି ନିଶ୍ଚୟ ଭାବରେ ଷ୍ଟୁଡେଣ୍ଟ ଭଲ କରିବ। ତ ସେଥିପାଇଁ ଲେସନ୍ ପ୍ଲାନ୍ଟା ଆମର କ'ଣ ହେବା ଦରକାର? Daily teaching guide. Lesson ପ୍ଲାନ୍ଟା ଆମର ଡେଲି ଟିଚିଂ ଗାଇଡ଼। ଓକେ, ତ ଫୋର୍ରେ ଆମେ ଦେଖିଲେ କ'ଣ ନା ଅପସନ୍ ବି ହେଇଗଲା ଆର ଆନ୍ସର୍। ଓକେ, ତାପରେ ଦେଖ 5 ନମ୍ବର କହିଲା ବ୍ଲୁମ୍ସ ଟାକ୍ସୋନୋମି ଡିଲ୍ସ ୱିଥ୍। ଏ ଯେଉଁ ବ୍ଲୁମ୍ସ ଟାକ୍ସୋନୋମିଟା କାହା ସାଙ୍ଗରେ ଡିଲ୍ କରେ? ଗୋଟେ ଟିଚିଂ ଏଡ୍ ନା ଲର୍ଣ୍ଣିଂ ଅବଜେକ୍ଟିଭ୍ ନା ଡିସିପ୍ଲିନ୍ ନା ଇଭାଲୁଏସନ୍ ଓନ୍ଲି। ତ ଗୋଟେ ଜିନିଷ ଦେଖ, ଏ ଯେଉଁ ବ୍ଲୁମ୍ସ ଟାକ୍ସୋନୋମିଟା କାହା ସହିତ ଡିଲ୍ କରେ? ଆମେ ଦେଖ, ଏଇ ଯେଉଁ ବ୍ଲୁମ୍ସ ଟାକ୍ସୋନୋମିଟା ମୁଁ କହିଥିଲି ପୂର୍ବ କ୍ଲାସ୍ରେ, ଏଇଟା କ'ଣ ନା ଗୋଟେ ଲର୍ଣ୍ଣିଂକୁ କ'ଣ କରେ? ଅବଜେକ୍ଟିଫାଏ କରେ ବ୍ଲୁମ୍ସ ଟାକ୍ସୋନୋମିଟାକୁ। ତ ସେଥିପାଇଁ ଟିଚିଂ ଏଡ୍ ନା ଲର୍ଣ୍ଣିଂ ଅବଜେକ୍ଟିଭ୍ ନା ଡିସିପ୍ଲିନ୍ ନା ଇଭାଲୁଏସନ୍। ତ ଇଭାଲୁଏସନ୍, ଡିସିପ୍ଲିନ୍, ଟିଚିଂ ଏଡ୍ ତ ହେବନି, ଏହାର କେବଳ ହେଇଯିବ ଲର୍ଣ୍ଣିଂ ଅବଜେକ୍ଟିଭ୍। ଦେଖ, ମୁଁ କାହିଁକି ଟିଚିଂ ଆମର ଏଡ୍, ଇଭାଲୁଏସନ୍, ଡିସିପ୍ଲିନ୍ ୟାକୁ କାଟିଲି? ଏଇଥିପାଇଁ କାଟିଲି ଯେ ବ୍ଲୁମ୍ସ ଟାକ୍ସୋନୋମିଟା କ'ଣ ହେଉଛି? ଅବଜେକ୍ଟିଫାଏ କରିବ ଲର୍ଣ୍ଣିଂଟାକୁ, ବୁଝିପାରୁଥିବ? ଶିକ୍ଷଣଟାକୁ ଆମେ ଗୋଟେ ଜିନିଷ ଶିଖାଉଛେ, ଏଇ ଶିଖିବା ଜିନିଷଟାକୁ ଅବଜେକ୍ଟିଫାଏ କରିବ କିଏ ସେ ନା ବ୍ଲୁମ୍ସ ଟାକ୍ସୋନୋମି। ତ ସେଥିପାଇଁ ଆମର କ'ଣ ହେଇଯିବ ନା ଲର୍ଣ୍ଣିଂ ଅବଜେକ୍ଟିଭ୍ ଏହାର ହେଇଯିବ, ଅପସନ୍ ବି ହେଇଯିବ ଏହାର ଆନ୍ସର୍। ଓକେ, ତ ଦେଖ 6 ନମ୍ବର କ୍ୱେଶ୍ଚିନ୍ ଆସିଲା। 6 ନମ୍ବର କହିଲା which is not a teaching skill. 6 number କହୁଛି ୟାଙ୍କ ଭିତରୁ କେଉଁଟା ଗୋଟେ ଟିଚିଂ ସ୍କିଲ୍ ନୁହେଁ, ଶିଖେଇବାର ଦକ୍ଷତା କେଉଁଟା ନୁହେଁ? Which is not a teaching skill. ଗୋଟେ ହେଲା କ୍ୱେଶ୍ଚିନିଂ, ଏକ୍ସପ୍ଲେନିଂ, ରାଇଟିଂ, ସ୍ଲିପିଂ। ତ ଏଠି ଦେଖିପାରୁଥିବ, କହିଲା କେଉଁଟା ଗୋଟେ ଟିଚିଂ ସ୍କିଲ୍ ନୁହେଁ, ଟିଚିଂର ଦକ୍ଷତା ନୁହେଁ। କୋଶ୍ଚିନ୍ କରିବା, ଯେତେବେଳେ ଷ୍ଟୁଡେଣ୍ଟ ତୁମକୁ କୋଶ୍ଚିନ୍ କରିବ, ଗୋଟେ ଟିଚରକୁ କୋଶ୍ଚିନ୍ କରୁଛି, ତା ମାନେ କ'ଣ ଏଇଟା ଗୋଟେ ଟିଚିଂ ଲର୍ଣ୍ଣିଂ କମ୍ୟୁନିକେସନ୍ ଗୋଟେ ଚାଲିଛି। କୋଶ୍ଚିନ୍ କରିବ, ଏକ୍ସପ୍ଲେନ୍ କରିବ ଟିଚର, ତାପରେ କୋଶ୍ଚିନ୍ ଜାଣିଲା ପରେ ଏକ୍ସପ୍ଲେନ୍ କଲା କି ଟିଚର ରାଇଟ୍ କଲା। କିନ୍ତୁ ସ୍ଲିପିଂ, ଗୋଟେ ପିଲା କି ଗୋଟେ ଷ୍ଟୁଡେଣ୍ଟ ହଉ କି ଟିଚର ହଉ, କ୍ଲାସ୍ରେ ଆମେ ଶୋଇବା, ସେ ଯଦି ଶୋଇବ ତାହେଲେ କ'ଣ ଏଇଟା କ'ଣ ମାନେ ଟିଚିଂର ସ୍କିଲ୍ଟା ହେଲା କି? ଏଇଟା ତ ଭୁଲ ହେଇଗଲା ନା। କ୍ଲାସ୍ରେ ଶୋଇବାଟା ଅବଭିୟସଲି ଟିଚିଂକୁ ଭାଓଲେଟ୍ କଲା। ଗୋଟେ ଟିଚରର କାମ କ'ଣ କେବେ ରହିବ କି କ୍ଲାସ୍ରେ ଶୋଇବା, କି ଗୋଟେ ଷ୍ଟୁଡେଣ୍ଟର କାମ ରହିବ କି ମୁଁ ପାଠ ନ ପଢ଼ି ବୁଝିପାରୁନି ମାନେ ଶୋଇପଡ଼ିବି? ତ ଭୁଲ ହେଇଯିବ ଏଇଟା। ତ କୋଶ୍ଚିନ୍, ଏକ୍ସପ୍ଲେନେସନ୍, ରାଇଟିଂ ଏ ତିନିଟାକ ଟିଚିଂ ସ୍କିଲ୍। Not କହିଛି ମାନେ ସ୍ଲିପିଂ। ଦେଖ, ଏ ଟାଇପ୍ର କ'ଣ କୋଶ୍ଚିନ୍ ଦେଖିଲ ମାନେ, ଭଲସେ ବୁଝିଲ ମାନେ ତୁମେ ଜାଣିପାରିବ ଯେ ଆର ଆନ୍ସର୍ କ'ଣ ହେବ। ତ ମୋ କହିବା କଥା, କୋଶ୍ଚିନ୍ଟାକୁ ଭଲସେ ବୁଝ ଟିଚିଂ ଆପ୍ଟିଚ୍ୟୁଡ଼୍ରେ, ତୁମେ ଜାଣିପାରିବ ଯେ ଆନ୍ସର୍ଟା କ'ଣ ହେବ। ଓକେ, ତ କୋଶ୍ଚିନ୍ ନମ୍ବର 7 କହିଲା ଫର୍ମେଟିଭ୍ ଇଭାଲୁଏସନ୍ is Don. ଏରେ କହିଲା ଆଟ୍ the end, ବିରେ during teaching, ସିରେ ହେଲା ଆଫ୍ଟର। ଦେଖିଦିଅ, ସରି, 6 ନମ୍ବରଟା ଆମର ଡି ହେଇଯିବ ଆନ୍ସର୍। 6 ନମ୍ବରଟା ଆନ୍ସର୍ ଡି ହେଇଯିବ, ଟିକେ ମିଷ୍ଟେକ୍ କରିଛେ, ଡି ହେଇଯିବ। ଦେଖ ସ୍ଲିପିଂଟା। ତାପରେ ସେ କହିଲା ଫର୍ମେଟିଭ୍ ଇଭାଲୁଏସନ୍ is Don, ଏରେ କହିଲା at the end, B at the end, ବିରେ କହିଲା ଡ୍ୟୁରିଂ ଟିଚିଂ, ସିରେ କହିଲା ଆଫ୍ଟର ରେଜଲ୍ଟ, ଡିରେ କହିଲା ଇୟରଲି। ସେ ହେଲା ଫର୍ମେଟିଭ୍ ଇଭାଲୁଏସନ୍ଟା। ଦେଖ, formative, summative, formative, diagnostic, prognostic ମୁଁ ବିଷୟରେ ପୂର୍ବରୁ କହିଛି, ପୂର୍ବ କ୍ଲାସ୍ରେ ଭଲସେ ଏକ୍ସପ୍ଲେନ୍ କରିଛି କେମିତି ଗୋଟେ ଗୋଟେ କୋଶ୍ଚିନ୍। ତ ଆଜି ମଧ୍ୟ ଏକ୍ସପ୍ଲେନ୍ କରିବା, କିଛି ଅସୁବିଧା ନାହିଁ। ଯଦି ନ ବୁଝି, ଯଦି ନ ଦେଖିଥିବେ ପୂର୍ବ କ୍ଲାସ୍ଟା, ଏ କ୍ଲାସ୍ରେ ବି ତୁମେ ବୁଝିପାରିବ। ଗୋଟେ ଦେଖ, ଫର୍ମେଟିଭ୍, ସମେଟିଭ୍, ସମେଟିଭ୍, ଫର୍ମେଟିଭ୍। ସମେଟିଭ୍ଟା ମୁଁ କ'ଣ କହିଥିଲି, ଫର୍ମେଟିଭ୍ଟା ମୁଁ କ'ଣ କହିଥିଲି? ଆମେ ପ୍ରଥମେ କହୁଛେ ଫର୍ମେଟିଭ୍, ତାପରେ ସମେଟିଭ୍, ଡାଇଗ୍ନୋଷ୍ଟିକ୍, ପ୍ରୋଗ୍ନୋଷ୍ଟିକ୍। ଦେଖ, ଫର୍ମେଟିଭ୍ଟା କ'ଣ ହେଉଛି ନା ଆମେ ଦେଖିବା ଗୋଟେ ଟିଚର୍ କ୍ଲାସ୍ରେ ଯେଉଁ ଟେଷ୍ଟ କରେ ସେଇଟା ଫର୍ମେଟିଭ୍, କିନ୍ତୁ ସମେଟିଭ୍ଟା ଯେଉଁଟା ଆନୁଆଲି ହୁଏ, ଆଟ୍ the end, ଶେଷକୁ ଯେଉଁଟା ହୁଏ, ମାନେ ସେଇଟାକୁ ଆମେ କହୁ ସମେଟିଭ୍। କିନ୍ତୁ ଫର୍ମେଟିଭ୍ଟା ଯେଉଁଟାକି ଡ୍ୟୁରିଂ ଟିଚିଂ, ଟିଚିଂ ଟାଇମ୍ରେ ହିଁ ଚାଲେ। କିଛି ନାହିଁ, ଟିଚର୍ ଗୋଟେ ଛୋଟ ବଡ଼ ଟେଷ୍ଟ କରିଦେଲା। ଆଜି ଆମର ପଢ଼ା ହେଲା ମନେକର ଇତିହାସ, କାଲି ପଚାରିଦେବ ବାବରଙ୍କର ଜନ୍ମସ୍ଥାନ କେଉଁଠି, କି ବାବର କେବେ ପ୍ରଥମ ପାନିପଥ ଯୁଦ୍ଧରେ କାହାକୁ ହରାଇଥିଲେ, କି କେତେବେଳେ ଶାସନ କରିଥିଲେ, ତ ସବୁ ଜିନିଷ ସେ ପଚାରିଦେଲେ। ତ ନର୍ମାଲି ଏଇଟା କ'ଣ ହେଇଗଲା? ଏଇଟା ଯେତେବେଳେ ଡ୍ୟୁରିଂ ଟିଚିଂ, ଟିଚିଂ ସମୟରେ ହିଁ ଚାଲେ। ତ ସେଥିପାଇଁ ଆମେ କହିଦେବା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଟିଚିଂ ଟାଇମ୍ରେ ହିଁ ଫର୍ମେଟିଭ୍ ଇଭାଲୁଏସନ୍ଟା ଚାଲେ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 8 କହିଲା child centred education focus on. ଇଏ କହିଲା ଚାଇଲ୍ଡ ସେଣ୍ଟେଡ୍ ଏଜୁକେସନ୍ଟା କାହା ଉପରେ ଫୋକସ୍ କରିବ? ଏରେ କହିଲା ଟିଚର, ବିରେ କହିଲା ଷ୍ଟୁଡେଣ୍ଟ, ସିରେ କହିଲା ସିଲାବସ୍, ଡିରେ କହିଲା ଏକ୍ଜାମ୍। ତ ବୁଝିପାରୁଥିବ, ସେ କହିଲା ଚାଇଲ୍ଡ ସେଣ୍ଟେଡ୍। ତ କ୍ୱେଶ୍ଚିନ୍ଟା ଏଇଠି ଅଛି, ଗୋଟେ ପିଲାକୁ ସେଣ୍ଟର କରୁଛି ଗୋଟେ ଶିକ୍ଷା ପଦ୍ଧତିଟା, ଏଜୁକେସନ୍ଟା ଗୋଟେ ଶିକ୍ଷାଟା ପିଲାକୁ ସେଣ୍ଟେଡ୍ କରୁଛି, ପିଲାକୁ ନେଇକି ଶିକ୍ଷା ମାନେ ଫୋକସ୍ କରୁଛି, ପିଲାକୁ ଫୋକସ୍ କରିକି ପଢ଼ାଯାଉଛି। ଶିକ୍ଷଣ ପଦ୍ଧତିଟା ଗୋଟେ ପିଲାକୁ ଫୋକସ୍ କରୁଛି। ତାହେଲେ ଏଠି କିଏ ସେଠି ମେନ୍ ରୋଲ୍ କଲା? ଏଠି ଚାଇଲ୍ଡ ସେଣ୍ଟେଡ୍ ହେଇଛି ମାନେ ମେନ୍ ରୋଲ୍ କିଏ କଲା ଏଠି? ଟିଚର ନା ଷ୍ଟୁଡେଣ୍ଟ ନା ସିଲାବସ୍ ନା ଏକ୍ଜାମ୍? ତ ଜାଣିପାରୁଥିବ ଷ୍ଟୁଡେଣ୍ଟ ଅବଭିୟସଲି। କାରଣ ଯେତେବେଳେ ଚାଇଲ୍ଡ ସେଣ୍ଟେଡ୍ ହେଇଛି ତାହେଲେ କ'ଣ ହେଲା? ଗୋଟେ ଷ୍ଟୁଡେଣ୍ଟକୁ ଫୋକସ୍ କରିକି ଏଇଟା କରାଗଲା। ତ ନିଜେ ଦେଖୁନ, ଗୋଟେ ଷ୍ଟୁଡେଣ୍ଟ ଯଦି ମନେକର ଟିଚର ସେଣ୍ଟେଡ୍ ହେଇଥାନ୍ତା, ତ ଟିଚର ଫୋକସ୍ କରିଥାନ୍ତା ଟିଚରକୁ। ତ ଟିଚର ଆସିଲା କ୍ଲାସ୍ରେ, ସେ ନିଜେ ଯାହା ପଢ଼ିଛନ୍ତି ତାକୁ ପଢ଼େଇ ଦେଇ ଗଲେ, କ'ଣ ପିଲା ସିଏ ବୁଝିପାରିବେ କି? ବୁଝିପାରିଲେନି ନା। ଯେଉଁଟା ଚାଇଲ୍ଡ ସେଣ୍ଟେଡ୍ ହେଉଛି ସେଠି କ'ଣ ହେଉଛି ନା ପିଲା ପୁରା ଖୋଲିକି, ମନ ଖୋଲିକି ସେ ପଚାରିଲା ଷ୍ଟୁଡେଣ୍ଟକୁ, ଟିଚରଙ୍କୁ ପଚାରିଲା, ସାର୍ ମୁଁ ଏ କ୍ୱେଶ୍ଚିନ୍ଟା ବୁଝିପାରିଲିନି। ସାର୍ ଆରାମରେ ତାକୁ ବୁଝେଇଦେଲେ, ଆରେ କାହିଁ ବୁଝିପାରିଲୁନି, ଏଇଟା ମୁଁ ପୂର୍ବ କ୍ଲାସ୍ରେ ବୁଝେଇଥିଲି କି ଏଇ କ୍ଲାସ୍ରେ ମୁଁ ଏଇଟା ବୁଝେଇଲି ଯାହା ତାକୁ ଭଲସେ ବୁଝିବୁ, ତାକୁ ଏମିତି ପ୍ରାକ୍ଟିସ୍ କରିବୁ, ତାକୁ ସେଇ ରିଲେଟେଡ଼୍ ତୁ ଟିକେ ଥଟ୍ ଭାବିବୁ, ଇମେଜ୍ ଆଣିବୁ ମନକୁ, ତାପରେ ତୁ ବୁଝିପାରିବୁ। ତ ଟିଚର କ'ଣ କଲେ, ଏଇ ଯେତେବେଳେ ଏଇ ଜିନିଷଟା ଏକ୍ସପ୍ଲେନ୍ କରାଉଛନ୍ତି, ତୁମେ କହିଦେଲ କ'ଣ ନା ଏଇଟା ଚାଇଲ୍ଡ ସେଣ୍ଟେଡ଼ ହେଇଗଲା ବୋଲି। ଓକେ, ତ ୟାର ଅପସନ୍ ବି ହେଇଯିବ ଆନ୍ସର୍, ଯେଉଁଟାକି ଷ୍ଟୁଡେଣ୍ଟ। 9 ନମ୍ବର କହିଲା which method develops creativity? କେଉଁ ମେଥଡ଼ଟା କ୍ରିଏଟିଭିଟିଟା ଡେଭଲପ୍ କରେ? କ୍ରିଏଟିଭିଟି ବୁଝିପାରୁଥିବ, ଗୋଟେ କ୍ରିଏଟିଭ୍ ଆଇଡ଼ିଆ। କ୍ରିଏଟିଭ୍ ଆଇଡ଼ିଆ ମାନେ କ'ଣ? ମନେକର ମାର୍କୋନି ରେଡ଼ିଓ ଆବିଷ୍କାର କଲେ, ସେ ତ କିଛି ଗୋଟେ କ୍ରିଏଟିଭ୍ ମୁଣ୍ଡକୁ ନେଇଥିବେ ନା ରେ କିଛି ଟ୍ରାନ୍ସମିସନ୍ ଅଛି କି ଆମର ଯେଉଁ ଆମର ସବୁ ସ୍ପିୟର ଅଛି ବାୟୁମଣ୍ଡଳର, ଥର୍ମୋସ୍ପିୟର, ଏକ୍ସୋସ୍ପିୟର ଯେଉଁ ଅଛି ସବୁ, ସେଥିରୁ କିଛି ନା କେଉଁଠୁ ଟ୍ରାନ୍ସମିସନ୍ ହେଉଛି ଇଲେକ୍ଟ୍ରିସିଟି। ତ ବହୁତ ଜିନିଷ ତାଙ୍କ ମୁଣ୍ଡକୁ ଗୋଟେ ଆସିଥିବ। ସେ ଗୋଟେ କ'ଣ କ୍ରିଏଟିଭିଟି ମାନେ ଏ ଜିନିଷ ଆଣିକି ଚାରି ପାଞ୍ଚଟା ଜିନିଷ ମିକ୍ସ କରିକି ଗୋଟେ ନୂଆ କ୍ରିଏଟିଭ୍ ଜିନିଷ ଗୋଟେ କଲେ କ'ଣ ନା ରେଡ଼ିଓ ତିଆରି କଲେ ମାର୍କୋନି। ତ ଗୋଟେ ଜିନିଷ କ'ଣ ହେଲା, ତ ଏଇ ଯେଉଁ କ୍ରିଏଟିଭିଟି ଆସିଲା କେମିତି ଡେଭଲପ୍ ହେବ? ଲେକ୍ଚରରୁ ନା ପ୍ରୋଜେକ୍ଟ ମେଥଡ଼ରୁ ନା ଡିକ୍ଟେସନ୍ରୁ ନା ଡ୍ରିଲ୍ରୁ? ତ ବୁଝିପାରୁଥିବ କେମିତି ଏଇଟା ହେବ। କ'ଣ ଲେକ୍ଚରରୁ ହେବ? ଗୋଟେ ପିଲାକୁ ଗୋଟେ ଟିଚର ଖାଲି ପାଠ ପଢ଼େଇଦେଲେ କ'ଣ ତାର କ୍ରିଏଟିଭିଟି ଡେଭଲପ୍ ହେଇଗଲା? ପିଲା ଯେପର୍ଯ୍ୟନ୍ତ ନ ଭାବିଛି ସେ ପର୍ଯ୍ୟନ୍ତ କ'ଣ ତାର କ୍ରିଏଟିଭିଟି ଡେଭଲପ୍ ହେଇଗଲା? ହେଲାନି। ତ ଅପସନ୍ ଏଟା ଭୁଲ ହେଇଗଲା। ତାପରେ ଅପସନ୍ ସି ଗଲା ଡିକ୍ଟେସନ୍ରୁ। ଡିକ୍ଟେସନ୍ ମାନେ କ'ଣ? ଟିଚର ଖାଲି ଡିକ୍ଟେଟ୍ କରିଦେଲେ, ମାନେ ଟିଚର ନିଜେ ନିଜେ ଖାଲି ପଢ଼େଇ ଦେଇ ପଳେଇଲେ, କ'ଣ ତା ମାନେ କ'ଣ ଟିଚର ଗୋଟେ ଷ୍ଟୁଡେଣ୍ଟର କ୍ରିଏଟିଭିଟି ଡେଭଲପ୍ ହେଇଗଲା? ତାପରେ ଡ୍ରିଲ୍ କରିକି ପିଲା କ'ଣ କଲା ନା କିଛି ନାହିଁ, କ୍ଲାସ୍ରେ ଯାଇକି ଯଦି ଏକ୍ସରସାଇଜ୍ କରିବା କଥା କରିବ, ମାନେ ଜାଣିଥିବ ସ୍କୁଲ ମାନଙ୍କରେ ଯେଉଁ ଏକ୍ସରସାଇଜ୍ କରାଯାଏ ଷ୍ଟାର୍ଟିଂରୁ କି ଏଣ୍ଡିଂରେ, ତ ଡ୍ରିଲ୍ କରାଯାଏ, ତା ଦ୍ୱାରା କ'ଣ ଗୋଟେ କ୍ରିଏଟିଭିଟି ଡେଭଲପ୍ ହେଇଗଲା? ଗୋଟେ ହେଲା ପ୍ରୋଜେକ୍ଟ ମେଥଡ଼। ପ୍ରୋଜେକ୍ଟ ମେଥଡ଼ ଦ୍ୱାରା ହିଁ କ୍ରିଏଟିଭିଟି ଡେଭଲପ୍ ହେବ। କ୍ରିଏଟିଭିଟି ମାନେ ଭାବନା, ଚିନ୍ତାଧାରାର କେମିତି ମାନେ ଉତ୍ଥାନ ହେବ, ପ୍ରୋଜେକ୍ଟ ମେଥଡ଼ ଦ୍ୱାରା ହିଁ ହେଇପାରିବ। ପିଲା ଯେତେ ନିଜେ ପ୍ରୋଜେକ୍ଟରେ ଏନଗେଜ୍ କରିବ, ପିଲା ମନେକର ଭାବିଲା ଯେ ମୁଁ ଆଜି ଟପିକ୍ ନେବି ବାୟୁମଣ୍ଡଳ, ବାୟୁମଣ୍ଡଳ ଉପରେ କ'ଣ କ'ଣ ନେଲେ ଠିକ୍ ରହିବ, ତ ସେଥିପାଇଁ ସିଏ ଗୋଟେ ବିଜ୍ଞାନ ମେଳାରେ କ'ଣ କଲା ନା ଗୋଟେ ସୋଲ ଆଣିଲା, ସୋଲରେ ଗୋଟେ ଘର ଭଳିଆ କଲା, ଘର ଉପରେ ଚିମିଣି ଲଗେଇଲା, ଚିମିଣି ଘର ଭିତରେ ଗୋଟେ ଛୋଟିଆ ଗୋଟେ ମହମବତୀ ଲଗେଇଲା। ଯେତେବେଳେ ମହମବତୀରୁ ଧୂଆଁ ବାହାରିଲା, ସେ ଚିମିଣି ପଟ ଦେଇକି ବାହାରକୁ ପଳେଇଲା। ତାପରେ କ'ଣ ହେଲା, ଇଏ ଗଲା ବାୟୁ ଦେଖିଲା ଯେ କ'ଣ ନା ଏଇ ୟା ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି, ଏ ଜିନିଷ ଦେଖିଲା। ତ ସେମିତି ବିଭିନ୍ନ ଜିନିଷ ଦେଖିଲା। ତାପରେ କଳକାରଖାନା ଦେଖିଲା, ତାପରେ କେଉଁଠି ଆମର ଗାଡ଼ି ମଟର ଦେଖିଲା, ଗୋଟେ ଗାଡ଼ି ମଟର ବାହାରୁଛି। ତ ମ୍ୟାକ୍ସିମମ୍ ଜିନିଷ ଦେଖେଇଲା, ଦେଖେଇକି ସେ ତା'ର ଆଇଡ଼ିଆ ପ୍ରୋଜେକ୍ଟ କରିକି ନେଇକି ଗଲା, ତା ଆଇଡ଼ିଆ ଖର୍ଚ୍ଚ କଲା, ତା ସିଏ ନିଜେ ଟିକେ କ୍ରିଏଟିଭ୍ କଲା। ତ ସେଥିପାଇଁ ୟାର ଆନ୍ସର୍ ହେଇଯିବ କ'ଣ ନା ପ୍ରୋଜେକ୍ଟ ମେଥଡ଼। ଦେଖିପାରୁଥିବ ମ୍ୟାକ୍ସିମମ୍ କୋଶ୍ଚିନ୍ର ଅପସନ୍ ବି ଆନ୍ସର୍ ହେଉଛି, କିନ୍ତୁ କେବେ ବି ଭାବିବନି ଏକ୍ଜାମ୍ରେ ସବୁ କୋଶ୍ଚିନ୍ର ଆନ୍ସର୍ ବି ହେଇଯିବ ବୋଲି ବି ମାରିଦେଇ ପଳେଇ ଆସିବା, ସେଇଟା ତ ଭୁଲ ହେଇଯିବ। ମୁଁ ଏଥିରେ ଯେଉଁ କୋଶ୍ଚିନ୍ ଆଣିଛି ସେଥିରେ ମ୍ୟାକ୍ସିମମ୍ ଆନ୍ସର୍ ବିରେ ଅଛି। ଦେଖିପାରୁଥିବ କେଉଁଠି ବି କେଉଁଠି ଡି ଏମିତିକି ଆସୁଛି। ବର୍ତ୍ତମାନ ଆମେ ଯେପର୍ଯ୍ୟନ୍ତ କଲେଣି ତ ବି ଡି ପ୍ରାୟ ଆସୁଛି, କିନ୍ତୁ କେବେ ବି ଭାବିବନି ଏକ୍ଜାମ୍ରେ କେବଳ ବି ଡି ହିଁ ଆସିବ, ସେମିତି କିଛି ନାହିଁ। ଏକ୍ଜାମ୍ରେ ଏ ବି ସି ଡି ସବୁଥିରୁ ହିଁ ଆସିପାରିବ। ଓକେ, ତ 10 ନମ୍ବର କୋଶ୍ଚିନ୍ କଲା କରିକୁଲମ୍ ମିନ୍ସ। କରିକୁଲମ୍ ମିନ୍ କ'ଣ ନା text book only, teaching learning experience, exam pattern ନା ଡିରେ କଲା ହୋମୱାର୍କ। ତ କରିକୁଲମ୍ଟା କ'ଣ ହେଇଯିବ ନା ଦେଖ, ସେ କରିକୁଲମ୍ ମାନେ କ'ଣ ମୁଁ କହିଥିଲି ପୂର୍ବ କ୍ଲାସ୍ରେ, କରିକୁଲମ୍ଟା ଗୋଟେ ଓଭରାଲ୍ ଏକ୍ସପିରିଏନ୍ସଟା। ଓଭରାଲି ଆମେ ଗୋଟେ ଜେନେରାଲି ଦେଖିବା ଯେ ଓଭରାଲି ଗୋଟେ ଟିଚର୍ ଦେଖିବ ପିଲାଟାର ପାଠପଢ଼ାର ଦକ୍ଷତା କ'ଣ, ପିଲାଟାର ଖେଳିବାର ଦକ୍ଷତା କ'ଣ, ସବୁ ଜିନିଷ ଦେଖିବ। ତ ଏଇଟା କେତେବେଳେ ହେବ, ଏଇଟା କେମିତି ହେବ? କେବଳ ଟେକ୍ସଟ ବୁକ୍ ପଢ଼ିଲେ ନା କେବଳ ଏକ୍ଜାମ୍ ପ୍ୟାଟର୍ନକୁ ଫଲୋ କଲେ ନା କେବଳ ହୋମୱାର୍କ କଲେ? ଅବଭିୟସଲି ଟୋଟାଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଯେତକ ଓଭରାଲ୍ ଏକ୍ସପିରିଏନ୍ସ ରହିଲା ତାକୁ କରିକୁଲମ୍ ରହିବ।
କରିକୁଲମଟା ଅଲଗା, ସିଲାବସ୍ ଅଲଗା। ସିଲାବସ୍ କ'ଣ ନା ପିଲା ପାଠ ପଢ଼ି ପଢ଼ି ଗଲା, ଏକ୍ଜାମ୍ ଦେଇକି ଆସିଲା। କିନ୍ତୁ ଯେତକ ଖେଳଠୁ ଆରମ୍ଭ କରି ପାଠପଢ଼ା ସବୁତକ ଇଏ କରିକୁଲମ୍ ଭିତରୁ ପଳେଇ ଆସିବ। ତ ସେଥିପାଇଁ ଅପସନ୍ ବିରେ କ'ଣ କହୁଛି ନା ଟୋଟାଲ୍ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ଯେତକ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଅଛି ତାକୁ ନେଇକି ଆମେ କରିକୁଲମ୍ର ଅର୍ଥ କହିବା। ତ 10 ନମ୍ବରର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 11 ନମ୍ବର କହିଲା, which is informal education? କେଉଁଟା ହେଲା informal education? Written test, observation, final exam ନା ବୋର୍ଡ଼ ଏକ୍ଜାମ୍? ଦେଖ, ଗୋଟେ ଥାଏ ଫର୍ମାଲ୍ ଏକ୍ଜାମିନେସନ୍ ଇଭାଲୁଏସନ୍ ଆଉ ଗୋଟେ ଇନଫର୍ମାଲ୍ ଇଭାଲୁଏସନ୍। ତ ଗୋଟେ ଜିନିଷ ଫର୍ମାଲ୍ରେ କ'ଣ ହୁଏ ନା ଗୋଟେ ପ୍ରପର୍ ଏକ୍ଜାମ୍ କରାଗଲା, ଏକ୍ଜାମ୍ର ଗୋଟେ ଗ୍ରେଡ଼୍ ବାହାରିଲା କି ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ଯେ ମନେକର ସୁମିତ ଆଉ ହେଲା ରାକେଶ, ସୁମିତ 1 ନମ୍ବର ପୋଜିସନ୍ ରହିଲା, ରାକେଶ 2 ନମ୍ବର ପୋଜିସନ୍ ରହିଲା। କି ନେକ୍ସଟ ଏକ୍ଜାମ୍ କରାଗଲା, ରାକେଶ 1 ନମ୍ବର ପୋଜିସନ୍ ପଳେଇଲା, ସୁମିତ 2 ନମ୍ବର ପୋଜିସନ୍ ପଳେଇଲା। ତ ଏଇ ଟାଇପ୍ର ଗୋଟେ ପ୍ରପରଲି ଗୋଟେ ଜିନିଷ ଚାଲିବ, ତୁମେ କହିପାରିବ ଫର୍ମାଲ୍ ଇଭାଲୁଏସନ୍। କିନ୍ତୁ ଇନଫର୍ମାଲ୍ ମାନେ ପ୍ରପର୍ ହେବ ନାହିଁ କଥାଟା, ପୁରା ରିଭର୍ସଟା ତାର କଥାଟା। ତ ରିଟେନ୍ ଟେଷ୍ଟ ମୋତେ କୁହ, ଏକ୍ଜାମ୍ ଦେଲ ମାନେ ରିଟେନ୍ ଟେଷ୍ଟ ଦେଲ, ତାର ଇଭାଲୁଏସନ୍ ହେଲା, ରେଜଲ୍ଟ ତୁମର ବାହାରିଲା, ପୁରା ସିରିଏଲ୍ ଅନୁସାରେ ଦେଖିଦେଲେ କିଏ ଫାର୍ଷ୍ଟ ହେଲା, କିଏ ସେକେଣ୍ଡ ହେଲା, କିଏ ଥାର୍ଡ଼ ହେଲା, ଦେଖିଦେଲା। ତ ରିଟେନ୍ ଟେଷ୍ଟଟା କ'ଣ ଫର୍ମାଲ୍ ହେଇଗଲା। ତାପରେ ଫାଇନାଲ୍ ଏକ୍ଜାମ୍ ତ ଜାଣିଥିବ, ତୁମ ସ୍କୁଲ ମାନଙ୍କରେ ଫାଇନାଲ୍ ଏକ୍ଜାମ୍ କରାଯାଉଛି, ଆମର ଯେଉଁ ବାର୍ଷିକ ଏକ୍ଜାମ୍, ନର୍ମାଲି ସ୍କୁଲ ମାନଙ୍କରେ ବାର୍ଷିକ ଷାଣ୍ମାସିକ ଜାଣିଥିବ, ସବୁ ଆନୁଆଲ୍ ହାଫ୍ ଇୟରଲି ଏକ୍ଜାମ୍ କରାଯାଏ, ସେଥିରେ କ'ଣ ପ୍ରପରଲି ଏକ୍ଜାମ୍ର ରେଜଲ୍ଟ ବାହାରେ। ତାପରେ ବୋର୍ଡ଼ ଏକ୍ଜାମ୍, 10th exam ଜାଣିଥିବ ପ୍ରପରଲି ଅବଭିୟସଲି। ତ ଗୋଟିଏ ଜିନିଷ ଅବଜରଭେସନ୍, ଯେଉଁଟାକି ଆମର କ'ଣ ହେଇଯାଉଛି ନା ଇନଫର୍ମାଲ୍ ଏଜୁକେସନ୍ ଇଭାଲୁଏସନ୍, ଇନଫର୍ମାଲ୍ ଇଭାଲୁଏସନ୍ଟା ଅବଜରଭେସନ୍ ରହିବ, ଅବଜର୍ଭ କରିବାଟା ଇନଫର୍ମାଲ୍ ଆସିଯିବ। ତାପରେ 12 ନମ୍ବର କହିଲା ଇଣ୍ଟେଲିଜେନ୍ସ ରେଫର୍ସ ଟୁ। କହିଲା ଇଣ୍ଟେଲିଜେନ୍ସଟା କାହାକୁ ରେଫର୍ କରିବ? ମେମୋରି ଓନ୍ଲି ନା ଆବିଲିଟି ଟୁ ଲର୍ନ ନା ସି କହିଲା ହାଇଟ୍, ଡିରେ କହିଲା ୱେଟ୍। ତ କାହାକୁ ଆମର ଫୋକସ୍ କରିବ କେଉଁଟା ଇଣ୍ଟେଲିଜେନ୍ସଟା? ତ କାହାକୁ ଫୋକସ୍ କରିବ ଇଣ୍ଟେଲିଜେନ୍ସଟା? କେବଳ କ'ଣ ମେମୋରି ଫୋକସ୍ କରିବ ନା ହାଇଟ୍କୁ ଫୋକସ୍ କରିବ? ହାଇଟ୍ ୱେଟ୍ ତ କାଟିଦିଅ, ମୋତେ କୁହ ଇଣ୍ଟେଲିଜେନ୍ସ କଥା ମାନେ ମାଇଣ୍ଡ ଉପରୁ କଥା ଆସିଲା, ମାଇଣ୍ଡରେ ହାଇଟ୍ ୱେଟ୍ କଥା କୁଆଡ଼େ ଆସିଲା? ଗୋଟେ ମେମୋରି ଓନ୍ଲି ହେବ, ନହେଲେ ଆବିଲିଟି ଟୁ ଲର୍ନ। ଗୋଟେ ଓନ୍ଲି ଏ ଯେଉଁ ଲାଗିଲା କେବଳ ମେମୋରି, ସେ ଗୋଟେ ଭୁଲିଗଲା। କାହିଁକି ନା ଆମେ ଶିଖିବାର ପଦ୍ଧତି, ଆବିଲିଟି ଟୁ ଲର୍ନ, ଶିଖିବାର ଦକ୍ଷତାଟା ଆମର, ସେଇଟା କ'ଣ ଆମର ଇଣ୍ଟେଲିଜେନ୍ସକୁ ଆସିଯିବ। ତ ସେଥିପାଇଁ 12 ନମ୍ବର ଅପସନ୍ ବି। ଯେଉଁଟା ତୁମକୁ ଲାଗିବ ଯେ ଓନ୍ଲି ଦେଇଦେଲା ମାନେ ମନେ ରଖିଥାଅ ଗୋଟେ ଜିନିଷରେ ଯେତେବେଳେ କଥାଟା ଓନ୍ଲି ଲାଗିଯାଉଛି ତ କୋଶ୍ଚିନ୍ଟା ଗୋଟିଏ ଜିନିଷକୁ ସ୍ପେସିଫାଏ କରିଦେଲା। କିନ୍ତୁ ଆମକୁ ପେଡ଼ାଗୋଜି ଦେଖିବାକୁ ବହୁତ ଜିନିଷ ଆସିବ ଗୋଟେ କୋଶ୍ଚିନ୍ରେ, କିନ୍ତୁ ଗୋଟିଏ ଜିନିଷକୁ ସ୍ପେସିଫାଏ କରିଦେଲା ବୋଲି ଓନ୍ଲି କରିକି, ତ ସେଥିପାଇଁ ଏଇଟା ଭୁଲ ହେଇଗଲା। ଆବିଲିଟି ଟୁ ଲର୍ନ, ଶିଖିବାର ସାମର୍ଥ୍ୟ। ଓକେ, ତାପରେ 13 ନମ୍ବର କହିଲା which is not a type of learning? କେଉଁଟା ଲର୍ଣ୍ଣିଂର ଗୋଟେ ଟାଇପ୍ ନୁହେଁ? କେଉଁଟା ଲର୍ଣ୍ଣିଂର ଗୋଟେ ମାନେ ଟାଇପ୍ ନୁହେଁ କେଉଁଟା? Cognitive, affective, mechanical, physical height. ମୋତେ ଏଠି ଜାଣିପାରୁଥିବ କଗ୍ନେଟିଭ୍ ଗୋଟେ ଲର୍ଣ୍ଣିଂ, ଆଫେକ୍ଟିଭ୍ ଗୋଟେ ଲର୍ଣ୍ଣିଂ। କଗ୍ନେଟିଭ୍ଟା କ'ଣ? କଗ୍ନେଟିଭ୍ଟା ଆମର ମେଣ୍ଟାଲ୍ କଥା କହୁଛି। ତାପରେ ଆଫେକ୍ଟିଭ୍ଟା ଆମେ ଜାଣିଛେ ପୂର୍ବରୁ ଲର୍ଣ୍ଣିଂ। ତାପରେ ମେକାନିକାଲଟା ଦେଖ, ଯେ ମେକାନିକାଲଟା ଗୋଟେ ଲର୍ଣ୍ଣିଂ କାହିଁ କହିବା ନା ଏଇଟା ସାଇକୋମୋଟର କଥା କହୁଛି। ମେକାନିକାଲଟା ମାନେ କ'ଣ ନା ଗୋଟେ ଲୋକ ଫିଜିକାଲ କାମ କରିକି ବି ଶିଖିବ। ଗୋଟେ ଲୋକ ଧାନ ବୁଣିଲେ ହିଁ ସେ ଜାଣିପାରିବ ଯେ କ'ଣ ନା ଆରେ ଧାନ ବୁଣିଲି ଧାନ ଉଠିଲା, ତା ପର ବର୍ଷ ସେ ସେଇ କାମ କଲା। ତ ବୁଝିପାରୁଥିବ ମେକାନିକାଲ କାର୍ଯ୍ୟ ମାନେ ଫିଜିକାଲ କାମ କରିକି ସିଏ ବି ଲର୍ନ କଲା। କିନ୍ତୁ ଫିଜିକାଲ ହାଇଟ୍ଟା ଗ୍ରୋଥ୍ କଲା, ଏଇଟା କ'ଣ ଲର୍ଣ୍ଣିଂର କଥା ଯିବ କି? ତୁମର ଆଜି ହାଇଟ୍ ଅଛି ମନେକର 5 ଫୁଟ, ଆମର ବର୍ଷେ ପରେ ହେଇଯାଇଛି 5 ଫୁଟ ଆମର 2 ଇଞ୍ଚ ହେଇଯାଇଛି। ତାହେଲେ ତୁମେ କ'ଣ ଲର୍ନ କଲ? କିଛି ତ ଲର୍ନ କରନି। ହାଇଟ୍ଟା ତାର ଗ୍ରୋଥ୍ କଲା, ଏଇଟା ଗ୍ରୋଥରେ ପଳେଇ ଆସିବ, ଗ୍ରୋଥଟା ନର୍ମାଲି ପଳେଇ ଆସିଲା। ତୁମର ଗୋଟେ ଇୟର୍ ବର୍ଷେ ବଢ଼ିଲା, ସେଥିପାଇଁ ତୁମ ହାଇଟ୍ଟା ବି ଇନକ୍ରିଜ୍ କରିଗଲା। ତ ଏଇଟା କ'ଣ ହେଇଗଲା? ଫିଜିକାଲ ହାଇଟ୍ ଆମର not learning. Which is not type of learning? Physical height. ତାପରେ ମୋଟିଭେସନ୍ ଇନକ୍ରିଜେସ୍, ସେ କହିଲା ମୋଟିଭେସନ୍ଟା ଇନକ୍ରିଜ୍ କରେ, ବଢ଼ାଏ କ'ଣ? ଫିୟର, ଇଣ୍ଟରେଷ୍ଟ, ଫେଲୁଅର୍, ପନିସମେଣ୍ଟ। ଯେତେବେଳେ ତୁମେ ମୋଟିଭେଟ୍ ହେଇଯାଅ ସେଟା ତୁମର କ'ଣ ଇନକ୍ରିଜ୍ କରିବ? କ'ଣ ତୁମ ଡର ବଢ଼ିବ ମୋଟିଭେସନ୍? ତୁମେ ଦେଖିଥିବ ୟୁଟ୍ୟୁବରେ, ତୁମେ ଯେତେବେଳେ ଡିମୋଟିଭେଟ୍ ହେଉଛ ପଢ଼ାକୁ ନେଇକି, ମୁଁ କେମିତି ଭଲ ପାଠ ପଢ଼ିବି, ତା ପାଇଁ ମଧ୍ୟ ମୋଟିଭେସନ୍ ଖୋଜୁଛ। ତ ମୋଟିଭେସନ୍ଟା କ'ଣ ତୁମ ମାନେ ବଢ଼ିବ କେତେବେଳେ? କ'ଣ ଡରିଲେ ମୋଟିଭେସନ୍ ବଢ଼ିବ? କେବେ ନୁହେଁ। କ'ଣ ତୁମେ ଯଦି ହାରି ଯାଇଛ ମୋଟିଭେସନ୍ ବଢ଼ିବ ଫେଲୁଅର୍ କଲା ମାନେ? କେବେ ନୁହେଁ। ପନିସମେଣ୍ଟ ତୁମକୁ ଦେଲେ ତ ମୋଟିଭେସନ୍ ପାଇବ। ମୁଁ କାଲି ପାଠ ପଢ଼ିବି, ମୋତେ ଯଦି ଟିଚର୍ ବାଡ଼େଇବେ ଖାଲି ମୁଁ ପାଠ ପଢ଼ିବି, ସେମିତି ତୁମେ ପାଇବ? ପନିସମେଣ୍ଟ କଲେ ପାଇବ କି? ତୁମେ ଲାଇଫ୍ରେ ଫେଲୁଅର୍ ହେଉଛ, ଟିଚର୍ କହୁ ସମସ୍ତେ ଆକ୍ଷେପ କରୁଛନ୍ତି, କ'ଣ ତୁମେ ମୋଟିଭେସନ୍ ହେଲ? ମୋଟିଭେସନ୍ କେତେବେଳେ ଇନକ୍ରିଜ୍ କରିବ? ଯେତେବେଳେ ତୁମର ଗୋଟେ ସବଜେକ୍ଟ ପ୍ରତି ଇଣ୍ଟରେଷ୍ଟ ରହିବ। ବୁଝିପାରୁଥିବ, ଗୋଟେ ସବଜେକ୍ଟ ପ୍ରତି ମନେକର ତୁମର ସବଜେକ୍ଟ ହିଷ୍ଟ୍ରି, ହିଷ୍ଟ୍ରି ପ୍ରତି ତୁମର ଗୋଟେ ଇଣ୍ଟରେଷ୍ଟ ଆସିଲା, ତାହେଲେ ତୁମେ ଦେଖିବ ସେ ପାଠଟା ତୁମେ ଭଲସେ ବୁଝିପାରିବ। ତାହେଲେ କ'ଣ ତୁମେ ସେଠି ମୋଟିଭେସନ୍ ପାଇଲ ଯେ ଆରେ ମୋତେ ପଢ଼ିବାକୁ ଭଲ ଲାଗୁଛି, ବାବରଙ୍କ କେତେବେଳେ ଆସିଥିଲେ, ହୁମାୟୁନ ତାଙ୍କ ପୁଅ କେତେବେଳେ ଆସିଥିଲେ, ବାବର ହୁମାୟୁନ ଆକବର, ତ ସବୁ ଜିନିଷ ପଢ଼ି ପଢ଼ି ଆସିଲ, ତୁମକୁ ଗୋଟେ ମଜା ଲାଗିଲା, ତ ସେଠି ଇଣ୍ଟରେଷ୍ଟ ବଢ଼ିଲା ତୁମର ସେଠି। ତ ସେଥିପାଇଁ 14 ନମ୍ବରର ଅପସନ୍ ବି, ମୋଟିଭେସନ୍ କେତେବେଳେ ଇନକ୍ରିଜ୍ କରିବ? ଯେତେବେଳେ କି ତୁମର ଇଣ୍ଟରେଷ୍ଟ ବଢ଼ିବ। ତାପରେ ଟିଚିଂ is, ସେ କହିଲା ଟିଚିଂଟା କ'ଣ? One way process, two way interaction ନା ନୋ ଇଣ୍ଟରାକ୍ସନ୍ ନା ଓନ୍ଲି ସ୍ପିକିଂ? ଟିଚିଂଟା କ'ଣ କେବଳ ସ୍ପିକିଂ? ଏଇଟା ବୁଝିପାରୁଥିବ କୋଉଭଳିଆ କୋଶ୍ଚିନ୍ କହିଛି। ୱାନ୍ ୱେ ପ୍ରୋସେସ୍ ଟିଚିଂଟା, ଟିଚିଂ ମାନେ କେତେବେଳେ ହେବ?
ଟିଚିଂ ବହୁତ ଯେଉଁ କହିଲା ଟିଚିଂଟା ଏଇଟା ଟୁ ୱେ ଇଣ୍ଟରାକ୍ସନ୍ କାହିଁକି ହେବ ନା ଟିଚର ଷ୍ଟୁଡେଣ୍ଟକୁ ପଢ଼ିଲା, ଷ୍ଟୁଡେଣ୍ଟ ଟିଚରକୁ ମାନେ ପଚାରିଲା। ତ ଟିଚିଂ ଏଇଟା ହେଲା ଟିଚିଂର ଗୋଟେ ପ୍ରକାର କମ୍ୟୁନିକେସନ୍ ହେଲା। ଷ୍ଟୁଡେଣ୍ଟ ତା କାମ କଲା, ଟିଚର ତା କାମ କଲା, ତ ବହୁତ ପରସ୍ପର ଏନଗେଜ୍ ରହିଲେ କମ୍ୟୁନିକେସନ୍ରେ, ପଢ଼ାରେ ଏନଗେଜ୍ ରହିଲେ, ତ ତାକୁ ଆମେ ଟିଚିଂ ବୋଲି କହିଲେ। କିନ୍ତୁ ୱାନ୍ ୱେ ପ୍ରୋସେସ୍ ମାନେ କ'ଣ? ଟିଚର କେବଳ ପାଠ ପଢ଼େଇ ଚାଲିବ, ଷ୍ଟୁଡେଣ୍ଟ ବୁଝିପାରିବେନି। କ'ଣଟା ଟିଚିଂଟା ସକ୍ସେସଫୁଲ୍ ହେଲା କି ୟାକୁ ଆମେ ଟିଚିଂ କହିବା? କି ନୋ ଇଣ୍ଟରାକ୍ସନ୍, ଟିଚର ଆସିବେ ଖାଲି ଠିଆ ହେବେ ଷ୍ଟୁଡେଣ୍ଟକୁ ଅନେଇକି, ଷ୍ଟୁଡେଣ୍ଟ ଖାଲି ଠିଆ ହେବେ ଟିଚରକୁ ଅନେଇକି, କ'ଣ ଇଣ୍ଟରାକ୍ସନ୍ ହେଲା କି? କିଛି ହେଲାନି। କ'ଣ କିଛି ତ ହେଲାନି, କ'ଣ ଜାଣିଲେ ସେମାନେ ଆଉ? ଓନ୍ଲି ସ୍ପିକିଂ, ଖାଲି କହି ଚାଲିଲେ, ଟିଚର ଖାଲି କହି ଚାଲିଲା, ଷ୍ଟୁଡେଣ୍ଟ ଖାଲି ପଚାରି ଚାଲିଲେ, କିନ୍ତୁ ଟିକେ ବୁଝେଇଲେନି, କିଛି କଲେନି, ହେବନି ନା ସେମିତି। ତ ସେଥିପାଇଁ ଏଇଟା କ'ଣ ହେଇଯିବ? 15 ନମ୍ବର ଅପସନ୍ ବି, ଦେଖ ଟୁ ୱେ ଇଣ୍ଟରାକ୍ସନ୍ର ଆନ୍ସର୍ ହେଇଯିବ। ଓକେ, ତାପରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ମିନ୍ସ, କ୍ଲାସରୁମ୍ର ମ୍ୟାନେଜମେଣ୍ଟର ଅର୍ଥ କ'ଣ ନା controlling student, organizing classroom activity, punishing student, ignore student. ତ ବୁଝିପାରୁଥିବ କ୍ଲାସରୁମ୍ ମ୍ୟାନେଜମେଣ୍ଟଟା କ'ଣ, ଷ୍ଟୁଡେଣ୍ଟକୁ ଇଗ୍ନୋର କରିବା ଭୁଲ। ତାପରେ ପନିସିଂ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟକୁ ପନିଶ କରିବା ମାନେ ଏଇଟା ଭୁଲ ଜଣାପଡ଼ିଯାଉଛି। ଷ୍ଟୁଡେଣ୍ଟକୁ କଣ୍ଟ୍ରୋଲ କରିବା ଏଇଟା ଭୁଲ। ତ ଅର୍ଗାନାଇଜିଂ କ୍ଲାସରୁମ୍ ଆକ୍ଟିଭିଟି, ତ କ୍ଲାସରୁମ୍ର ଆକ୍ଟିଭିଟିକୁ ଅର୍ଗାନାଇଜ୍ କରିବା, ତାମାନେ ଅପସନ୍ ବି ହେଲା ଆନ୍ସର୍। ଦେଖିପାରୁଥିବ ତୁମେ ଅପସନ୍ ପଢ଼ିଲା ମାନେ ଜାଣିପାରୁଛ ଯେ କେଉଁଟା ଭୁଲ ହେବ। କ'ଣ ଗୋଟେ ଟିଚର ଚାହିଁବ, ଟିଚର ଯଦି ଷ୍ଟୁଡେଣ୍ଟକୁ କଣ୍ଟ୍ରୋଲ କରିବ ତାହେଲେ ଷ୍ଟୁଡେଣ୍ଟକୁ ବୁଝିପାରିବ। ତାପରେ ଟିଚର ଯଦି ଷ୍ଟୁଡେଣ୍ଟକୁ ପନିସମେଣ୍ଟ ଖାଲି ସବୁବେଳେ ବାରମ୍ବାର ଭୁଲ ଦେଖାଉଥିବ କି ଇଗ୍ନୋର ତା କଥାକୁ ଶୁଣୁନଥିବ, କୌଣସି ଗୋଟେ ମାନେ କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ଭଲସେ ହେଇପାରିବ? ହେଇପାରିବନି। କ୍ଲାସରୁମ୍ ମ୍ୟାନେଜମେଣ୍ଟଟା କେତେବେଳେ ହେଇପାରିବ ଭଲସେ? ଯେତେବେଳେ କ୍ଲାସରୁମ୍ଟାକୁ ଆର ଆକ୍ଟିଭିଟି, କ୍ଲାସରୁମ୍ର ଯେଉଁ କାର୍ଯ୍ୟକଳାପ ଚାଲେ ତାକୁ ସବୁ କ'ଣ ନା ଅର୍ଗାନାଇଜ୍ କରିପାରୁଥିବ ଭଲସେ। ଓକେ, ତ 17 ନମ୍ବର କ୍ୱେଶ୍ଚନ୍ କଲା which is best for large class. କେଉଁଟା ବଡ଼ କ୍ଲାସ୍, ମାନେ ମନେକର ଗୋଟେ କ୍ଲାସ୍ 100 ପିଲା 200 ପିଲା ଅଛନ୍ତି, କେଉଁଟା ହେଲା ବେଷ୍ଟ ରହିବ? ଲେକ୍ଚର ମେଥଡ଼ ନା ପ୍ରୋଜେକ୍ଟ ମେଥଡ଼ ନା ହ୍ୟୁରିଷ୍ଟିକ୍ ମେଥଡ଼ ନା ଏକ୍ସପେରିମେଣ୍ଟ ମେଥଡ଼? ଖାଲି ନର୍ମାଲି ଏକ୍ସପେରିମେଣ୍ଟ କଥା କହିଛି, ତ କେଉଁଟା ହେବ ମୋତେ ଗୋଟେ କୁହ। ଲାର୍ଜ କ୍ଲାସ୍ ଅଛି, କ'ଣ ହେବ? କ'ଣ ପ୍ରୋଜେକ୍ଟ ମେଥଡ଼ ଠିକ୍ ରହିବ କି? ମାନେ ଷ୍ଟୁଡେଣ୍ଟ ମାନେ ଟିଚର କ'ଣ ନା ଗୋଟେ ପ୍ରୋଜେକ୍ଟ ଦେଖିଲା ଭଳିଆ ପଢ଼େଇବ ଖାଲି କଥାଟା। ଗୋଟେ ବିରାଟ ବଡ଼ କ୍ଲାସ୍, କେଉଁଠି କଥା ଶୁଣା ହିଁ ଯାଉନଥିବ, ମାନେ କୁଆଡ଼େ ବସେଇନ୍ତି। ତାପରେ ଏକ୍ସପେରିମେଣ୍ଟ, ଟିଚର ଟିକେ ଏକ୍ସପେରିମେଣ୍ଟ କରିବେ, କ'ଣ ସମସ୍ତେ ଆସି ଦେଖିପାରିବେ ଏକ୍ସପେରିମେଣ୍ଟଟାକୁ? ଦେଖିପାରିବେନି। ହ୍ୟୁରିଷ୍ଟିକ୍ ଆପ୍ରୋଚ୍, ହ୍ୟୁରିଷ୍ଟିକ୍ ମେଥଡ଼ଟା କ'ଣ? ନୂଆ ଜିନିଷ ପଢ଼େଇବା ଗୋଟେ ଜିନିଷଟାକୁ ହ୍ୟୁରିଷ୍ଟିକ୍ ଆମେ କହୁଛେ, କ'ଣ ପିଲା ବୁଝିପାରିବେ? ତ ନର୍ମାଲି ଲେକ୍ଚର ମେଥଡ଼ ହିଁ ସେଇ ଜାଗାରେ ବେଷ୍ଟ ରହିବ। ଏଇଟା ମନେ ରଖିଥାଅ, ଲାର୍ଜ କ୍ଲାସ୍ ବିରାଟ ମାନେ ଯେଉଁଠି ବହୁତ ପିଲା ଅଛନ୍ତି ତାଙ୍କ ପାଇଁ କେବଳ ଲେକ୍ଚର ମେଥଡ଼ଟା ହିଁ ଠିକ୍ ରହିବ। କାହିଁ ଲେକ୍ଚର ମେଥଡ଼ ଠିକ୍ ରହିବ? କାହିଁକି ନା ଟିଚର ଯେତେ ପଢ଼େଇବ ସେତେ ସେ ଦୂରକୁ ବୁଝିବେ, ନଚେତ୍ ତା ବାଦ ତୁମେ ଯାହା ବି ଛୋଟ ମୋଟ ଆକ୍ଟିଭିଟି କର ସେ ଆକ୍ଟିଭିଟିରେ ବହୁତ ପିଲା ଏନଗେଜ୍ ହେଇପାରିବେ ନାହିଁ। କମ୍ ପିଲା ପାଇଁ ଠିକ୍ ରହିବ, କିନ୍ତୁ ଲେକ୍ଚର ମେଥଡ଼ଟା ଗୋଟିଏ ପସିବୁଲ୍ ମେଥଡ଼ ରହିବ ଯେଉଁଟାକି ବହୁତ ବିରାଟ ବଡ଼ କ୍ଲାସ୍କୁ ମ୍ୟାନେଜ୍ କରିବା ପାଇଁ। ଓକେ, ତାପରେ 18 ନମ୍ବର କ୍ୱେଶ୍ଚନ୍ କହିଲା ଫିଡ଼ବ୍ୟାକ୍ ହେଲ୍ପସ୍ ଇନ୍ ଏ ଯେଉଁ ଫିଡ଼ବ୍ୟାକ୍ଟା କେଉଁଠି ହେଲ୍ପ କରେ? କନଫ୍ୟୁଜନ୍ରେ ନା ଇମ୍ପ୍ରୁଭମେଣ୍ଟ ନା ଫେଲୁଅର୍ ନା ଆମର ପନିସମେଣ୍ଟ? ମୋତେ କହିଲ ଫିଡ଼ବ୍ୟାକ୍ଟା ହେଲ୍ପ କରେ। ଏ କ୍ୱେଶ୍ଚିନ୍ଟା ଏକ୍ଜାକ୍ଟ କ୍ୱେଶ୍ଚିନ୍ଟା ଆମେ ପୂର୍ବ କ୍ଲାସ୍ରେ କରିଦେଲେ, କ'ଣ ଆନ୍ସର୍ ହେଇଥିଲା ନା ଇମ୍ପ୍ରୁଭମେଣ୍ଟ। ଯେତେବେଳେ ମୁଁ ଏକ୍ଜାମ୍ପଲ୍ ଦେଇଥିଲି ଫ୍ଲିପକାର୍ଟର କ'ଣ କହିଥିଲି? ଯେତେବେଳେ ଗୋଟେ ପ୍ରଡ଼କ୍ଟଟା ତୁମେ ଅର୍ଡ଼ର କଲ, ସେଠି କ'ଣ ହେଲା? ତୁମେ ଅର୍ଡ଼ର କଲା ପରେ ତୁମେ ଫିଡ଼ବ୍ୟାକ୍ ଦେଲ, ଆସିଲା, ତୁମେ ଦେଖିଲ ପ୍ରଡ଼କ୍ଟଟା ଭଲ ଅଛି, ତ ଫିଡ଼ବ୍ୟାକ୍ ଦେଲ ନାଇଁ 5 ଷ୍ଟାର୍ ଦେଲ, ଲେଖିଲ ଯେ this product is nice, ଆମର courier is very good boy କି ଏଇ ଟାଇପ୍ର କିଛି ଲେଖିଲ। ତ ଯେତେବେଳେ ଫ୍ଲିପକାର୍ଟର ଏଇଟା କ'ଣ ରିଭ୍ୟୁ ହେଲା, ଫ୍ଲିପକାର୍ଟ ଦେଖିଲ ନା ଏ ପ୍ରଡ଼କ୍ଟରେ ତୁମେ ଭଲ ରେଟିଂ ଦେଇଛ, ମାନେ ତୁମ ଭଳିଆ ବହୁତ ଲୋକ ବି ଭଲ ରେଟିଂ ଦେଇଛନ୍ତି, ତାମାନେ କ'ଣ ହେଲା? ଫ୍ଲିପକାର୍ଟ ସେଇ ପ୍ରଡ଼କ୍ଟଟାକୁ ଆହୁରି ସେଇଠି ମାନେ ଷ୍ଟକ୍ଟା ବଢ଼େଇଦେବ। ଯଦି ସେଠି 100ଟା ଥିଲା ସେଇ ପ୍ରଡ଼କ୍ଟର ଷ୍ଟକ୍ଟା 200 କରେଇଦେବ, ଯେମିତି ବହୁତ ଲୋକମାନେ ତାକୁ ଅର୍ଡ଼ର କରିପାରିବେ। ଓକେ, ତ ସେଥିପାଇଁ କ'ଣ ଇମ୍ପ୍ରୁଭ୍ ହେଲା ନା ନାହିଁ ଫ୍ଲିପକାର୍ଟ ତୁମର ସେ ଫିଡ଼ବ୍ୟାକ୍ରେ ଫ୍ଲିପକାର୍ଟରେ ଇମ୍ପ୍ରୁଭ୍ ହେଲା, ତ ସେଥିପାଇଁ ଫିଡ଼ବ୍ୟାକ୍ଟା ହେଲ୍ପଟା କ'ଣ ଇମ୍ପ୍ରୁଭମେଣ୍ଟ ପାଇଁ। ଓକେ, ତାପରେ 19 ନମ୍ବର, 19 ନମ୍ବର ଗଲା ଇନକ୍ଲୁସିଭ୍ ଏଜୁକେସନ୍ ମିନ୍ସ। ଦେଖ ଇନକ୍ଲୁସିଭ୍ ଏଜୁକେସନ୍ଟା ନର୍ମାଲି ଆମର ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା ସେଇମାନଙ୍କ ପାଇଁ ଇନକ୍ଲୁସିଭ୍ ଏଜୁକେସନ୍ ବ୍ୟବହାର କରାଯାଏ। ସେ କହିଲା only talented student, all student together, only weak student, only disable student. ମୋତେ କୁହ ଇନକ୍ଲୁସିଭ୍ ଏଜୁକେସନ୍ଟା କେଉଁଥିପାଇଁ ହୁଏ? ଇନକ୍ଲୁସିଭ୍ ଏଜୁକେସନ୍ଟା ଆମର କାହା ପାଇଁ ହୁଏ? ଓନ୍ଲି ଟ୍ୟାଲେଣ୍ଟେଡ୍ ଷ୍ଟୁଡେଣ୍ଟ ନା ଅଲ୍ ଷ୍ଟୁଡେଣ୍ଟ ଟୁଗେଦର ନା ଓନ୍ଲି ୱିକ୍ ଷ୍ଟୁଡେଣ୍ଟ ନା ଓନ୍ଲି ଡିଜେବଲ୍ ଷ୍ଟୁଡେଣ୍ଟ? ତ ତୁମକୁ ଲାଗୁଥିବ କ'ଣ ନା ଓନ୍ଲି ଡିଜେବଲ୍ ଷ୍ଟୁଡେଣ୍ଟ। ତ ଦେଖ ସେମିତି କିଛି କଥା ନାହିଁ, କେବଳ ଇନକ୍ଲୁସିଭ୍ ଏଜୁକେସନ୍ଟା ନର୍ମାଲି ଡିଜେବଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଇଛି, କିନ୍ତୁ ସବୁ ଷ୍ଟୁଡେଣ୍ଟ ପଢ଼ିପାରିବେ, କିଛି ନାହିଁ। ନର୍ମାଲ ତୁମେ ବି ଚାହିଁଲେ ପଢ଼ିପାରିବ ଆଉ ମୁଁ ବି ଚାହିଁଲେ ପଢ଼ିପାରିବି, ସମସ୍ତେ ପଢ଼ିପାରିବେ। ତ ସେମିତି କିଛି କଥା ନାହିଁ କେବଳ ଡିଜେବଲ୍ ମାନଙ୍କ ପାଇଁ ହେଇଛି ବୋଲି ଡିଜେବଲ୍ ପିଲା ହିଁ ପଢ଼ିବେ, ନର୍ମାଲି ସବୁ ପ୍ରକାର ପିଲା ବି ପଢ଼ିପାରିବେ ଇନକ୍ଲୁସିଭ୍ ଏଜୁକେସନ୍ରେ। ତାପରେ କହିଲା teaching learning should be a କ'ଣ ହେବ? ଟିଚିଂ ଆଣ୍ଡ ଲର୍ଣ୍ଣିଂ ପ୍ରୋସେସଟା କ'ଣ ହେବା ଉଚିତ? ଷ୍ଟାଟିକ୍, ଡାଇନାମିକ୍ ନା ଫିକ୍ସଡ ନା ରିଜିଡ୍? ତ ଏବେ କହିଲ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା କ'ଣ ହେବା ଦରକାର? ଷ୍ଟାଟିକ୍ ନା ଡାଇନାମିକ୍ ନା ଫିକ୍ସଡ ନା ରିଜିଡ୍? ତ କ'ଣ ହେଇଯିବ? ଡାଇନାମିକ୍, ଅବଭିୟସଲି ଗତିଶୀଳ ହେବା ଦରକାର। ଟିଚିଂ ଲର୍ଣ୍ଣିଂ ମେଥଡ଼ଟା ଯଦି ଗତିଶୀଳ ରହିବ ଚିରଦିନ ପର୍ଯ୍ୟନ୍ତ ସମସ୍ତେ ବୁଝିପାରୁଥିବେ, ଟିଚର ଭଲସେ ବୁଝିପାରୁଥିବେ, ଷ୍ଟୁଡେଣ୍ଟ ଭଲସେ ବୁଝିପାରୁଥିବେ, ତାପରେ ଆମେ କହିପାରିବା ଯେ ଟିଚିଂ ଲର୍ଣ୍ଣିଂ ମେଥଡ଼ଟା ବର୍ତ୍ତମାନ ଇଫେକ୍ଟିଭ୍ ହେଇଛି। ଓକେ, ତ ଆଶା କରିବି ଆଜିର ଭିଡ଼ିଓଟି ସମସ୍ତେ ଭଲସେ ବୁଝିପାରିଥିବ। ଯଦି ଭିଡ଼ିଓଟି ବୁଝିପାରିଲ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ କି ସେମାନେ ମଧ୍ୟ କ୍ଲାସ୍ଟା କରିକି ନିଜର ଇମ୍ପ୍ରୁଭମେଣ୍ଟ କରିପାରିବେ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ ନେକ୍ସଟ ସେକ୍ସନ୍ ଆଇର କିଛି ଟପିକ୍ ସହିତ। ଆସୁଛି, ଧନ୍ୟବାଦ।